ସମ୍ବଲପୁର ବନଖଣ୍ଡ ଅନ୍ତର୍ଗତ ପଡ଼ିଆବାହାଲ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କବରାପାଲି ଠାରେ ୭୫ ତମ ବନ ମହୋତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ସାମୂହିକ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବୃକ୍ଷର ଉପକାରିତା ସମ୍ପର୍କରେ ମଧ୍ୟ ସମସ୍ତେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଡ଼ିଆବାହାଲ ବନାଞ୍ଚଳ ଅଧିକାରୀ ସୁନୀଲ ଖିଲାରୀ, ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନ, କବରାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଅନ୍ତର୍ଯାମୀ ପ୍ରଧାନ, ପଞ୍ଚାୟତର ପିଇଓ ନରେଶ ପ୍ରଧାନଙ୍କ ସମେତ ବନ ବିଭାଗର ଅନ୍ୟ ଅଧିକାରୀ, ସ୍ଥାନୀୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ସମାଜସେବୀ ଏବଂ ପରିବେଶ ପ୍ରେମୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ବୃକ୍ଷ ହିଁ ଆମର ଜୀବନ, ମାନେ ଗଛ ଲଗେଇଲେ ଆମ ଜୀବନଟା ସୁଖୀ ହେବ, ଆମକୁ ଭଲ ପବନ ମିଳିବ ଇନହେଲ୍ କରିବାକୁ। ଆଉ ବାତାବରଣରେ ଯେତେ ବି ବିକୃତି ଅଛି, ପ୍ରଦୂଷଣ ଅଛି, ସେଇ ସବୁଗୁଡ଼ାକୁ ଆଜି ଗୁଡ଼େ ଲିମ୍ବ ଗଛ ଲଗା ହେଉଛି। ଲିମ୍ବ ଗଛକୁ କୁହାଯାଏ ଏୟାର ପ୍ୟୁରିଫାୟର। ତ ମୁଁ ତ ଜାଣିକି କହିଲି ଯେ ମୋତେ ଲିମ୍ବ ଗଛ ହିଁ ଦିଅନ୍ତୁ ଲଗେଇବା ପାଇଁ, କାରଣ ମୁଁ ଏୟାର ପ୍ୟୁରିଫାୟର ଲଗେଇବାକୁ ଚାହୁଁଛି। ତ ଏଇଭଳିଆ ଯେଉଁ ମୁହିମ ଆମ ଦେଶରେ ଚାଲିଛି ଗଛ ଲଗେଇବାର, ସ୍ପେଶାଲି ଓଡ଼ିଶାରେ ଏଇ ଯେଉଁ ବନ ବିଭାଗର ଅଧିକାରୀମାନେ, ପଞ୍ଚାୟତ ସ୍ତରର CRP, MBK ସବୁ ମିଶିକି ଯେଉଁ ଏଇ ବୃକ୍ଷାରୋପଣ କାର୍ଯ୍ୟକ୍ରମ କରୁଛନ୍ତି, ପୁରା ପ୍ରଦେଶ ଯାକେ ଏଇଟା କାର୍ଯ୍ୟକ୍ରମ ଚାଲିଛି। ସେଇ କାର୍ଯ୍ୟକ୍ରମ ତହତରେ ମୋତେ ଆଜି ଏଇ ଗ୍ରାମ ପଞ୍ଚାୟତରେ ଏଇ ଶିଶୁ ମନ୍ଦିର ସାମ୍ନାରେ ଯେଉଁ ପ୍ରାଙ୍ଗଣ ଅଛି, ଏଇ ଜଙ୍ଗଲରେ ଯେଉଁ ଗଛ ଲଗେଇବାକୁ ସୁଯୋଗ ମିଳିଲା, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ସମସ୍ତେ, ମୋର ଅନୁରୋଧ, ସମସ୍ତେ ତାଙ୍କ ଜୀବନରେ ନିଶ୍ଚୟ ଗୋଟେ ଗୋଟେ ଗଛ ଲଗେଇବା ଦରକାର। ଆଉ ସେ ଗଛକୁ ଖାଲି ଲଗେଇବା ଏତିକି କାମ ନୁହେଁ, ଗଛକୁ ଲଗେଇକି ତାର ଦେଖରେଖ କରିବା, ତାକୁ ବଞ୍ଚେଇକି ରଖିବା, ସେଇଟା ବି ଆମର ଦାୟିତ୍ୱ। ଏଇଟା ଭଳିଆ ବାର୍ତ୍ତା ସମସ୍ତଙ୍କୁ ଦେବାକୁ ଚାହିଁବି ଆଜି।
ଏଟା ତ ବହୁତ ଖୁସିର କଥା। ଏଥିର୍ ଲାଗି ବୋଲି ବର୍ଷେ ଆଗନୁ ମୁଇଁ ଫରେଷ୍ଟ ଡିପାର୍ଟମେଣ୍ଟକେ ଲେଖିକରି ଦେଇଥିଲି ଯେ ଆମର ଗୋଟେ ଜାଗା ଅଛେ ଆଉ ଏନ୍ତା ଇନୁ ଗଛ ଲଗାଲେ ବହୁତ ଭଲ ହେବା ବୋଲି। ଏଚିନି ଆମର ପରିବେଶକେ ସୁରକ୍ଷା ରଖବାର୍ ଲାଗି ବୃକ୍ଷରୋପଣଟା ନିତାନ୍ତ ଜରୁରୀ ଅଟେ, ଯେନ୍ଥିର୍ ଲାଗି ଆଜି ଏଇଟା ଆୟୋଜନ କରାଯାଇଛେ। ଆଉ ଏନୁ 5000 ଗଛ ଲଗାବାର ଯୋଜନା କରାହେଇଛେ।
ମା ପାଇଁ ଗଛ ମା।
ତାର ସୁରକ୍ଷା କେନ୍ତା ହେବା? ଦେଖୁଛୁ, ଖାଲି ପଡ଼ିଆ ଅଛି ଫେର୍ ଏଇଟା।
ଖାଲି ପଡ଼ିଆ ଅଛେ, କିନ୍ତୁ ଏଟା ସୁରକ୍ଷା ଲାଗି ବି ମାନେ ତାର ବାଉଣ୍ଡ୍ରି କରବାର ବ୍ୟବସ୍ଥା କରାହେଇଛେ। ଫରେଷ୍ଟ ଡିପାର୍ଟମେଣ୍ଟ ସେଟା ଇଏ କରବେ। ଆଉ ଆଜି ଆମର ସବୁ ଛୁଆମାନଙ୍କୁ, ଗାଁର ମହିଳା ଗ୍ରୁପମାନଙ୍କୁ ସମସ୍ତଙ୍କୁ ଡାକିକରି ଏଇ ମହୋତ୍ସବଟାକେ ବହୁତ ଧୁମଧାମରେ ପାଳନ କରାହେଉଛେ। ଆଉ ଏଇଟା ମୁଇଁ ଭାବୁଛେ ଆଗାମୀ ଦିନରେ ଗୋଟେ ବହୁତ ବଡ଼ ବନ ଏନୁ ତିଆରି ହେବା ବୋଲି ମୋର ଆଶା ଅଛି।
ମୋର୍ ନାଁ ପ୍ରଭାସିନୀ ପ୍ରଧାନ, ଗ୍ରାମ ହଉଛେ କବରାପାଲି। ମୁଇଁ ଗୋଟେ ହାଉସ୍ ୱାଇଫ୍ ଏ। ଆଉ ବୃକ୍ଷଟା ଆମର୍ ଜୀବନ ଏ, ଆମକୁ ଅମ୍ଳଜାନ ଦେସି ବୃକ୍ଷ। ଆଉ ଆମର୍ ସରକାରର ଗୋଟେ ଯୋଜନା ଅଛେ ଯେ ମା ପାଇଁ ଗଛଟିଏ, ବହୁତ ମହତ୍ତ୍ୱପୂର୍ଣ୍ଣ ଏଇଟା। ଆଉ ଆମର୍ ମାର୍ ଲାଗି ଗଛଟେ ଜଗାମା, ଆଉ ଆମର୍ ପୃଥିବୀ ମାତା, ଧରତୀ ମାତା ଯେନ୍ ଅଛେ, ତାର୍ ଲାଗି ବି ଗଛ ଟିକେ ଜଗାମା। ଆମକୁ ଛାଇ ବି ଦେବା ଆଉ ଫଲ ବି ଦେବା। ଆଉ ଆମର୍ ଲାଗି ଗଛଟା ବହୁତ ଜରୁରୀ ଏ। ଆଉ ମୁଇଁ।